ଚାଷୀଙ୍କ ଚାପ ଆଗରେ ମୁଣ୍ଡ ନୋଇଲା ଦିଲ୍ଲୀ ପୋଲିସ। ରାଜଧାନୀ ଉପକଣ୍ଠ ବୁରାରୀରେ ସର୍ତ୍ତମୂଳକ ସମାବେଶ ପାଇଁ ଅନୁମତି। ନୂଆ କୃଷି ବିଲ୍କୁ ବିରୋଧ କରି ଚଲୋ ଦିଲ୍ଲୀ ଅଭିଯାନରେ ସାରା ଦେଶର ଚାଷୀ। ଅର୍ଣ୍ଣବ ଗୋସ୍ୱାମୀ ମାମଲାରେ ନ୍ୟାୟାଳୟକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କହିଲେ ଫୌଜଦାରୀ ଆଇନ ଆକ୍ରୋଶର ଅସ୍ତ୍ର ନ ହେଉ। ତେଣେ ମନ୍ଦ ଉଦ୍ଦେଶ୍ୟରେ କଙ୍ଗନାଙ୍କ ଅଫିସ ଭଙ୍ଗାଯାଇଥିବା କହିଲେ ମୁମ୍ବାଇ ହାଇକୋର୍ଟ। କ୍ଷତିପୂରଣ ଦେବ ବିଏମ୍ସି। ସାରା ରାଜ୍ୟକୁ ବ୍ୟାପିଲା ପରୀ ହତ୍ୟାର ନିଆଁ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ହଙ୍ଗାମା। ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ସ୍ପଷ୍ଟତା ନଥିବାରୁ ଗୃହରେ ଗର୍ଜିଲା ବିଜେପି। ସିବିଆଇ ତଦନ୍ତ ଦାବି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ତଦନ୍ତ। ଅଙ୍ଗ ତସ୍କରୀ ପାଇଁ ପରୀକୁ କରାଯାଇଛି କି ହତ୍ୟା? ସରପଞ୍ଚ ସୌମ୍ୟରଞ୍ଜନଙ୍କ ବୟାନକୁ ନେଇ ହଇଚଇ। ମନ୍ତ୍ରୀ ଅରୁଣ ସାହୁ ଅଭିଯୁକ୍ତ ବାବୁଲିକୁ ସୁରକ୍ଷା ଦେବା ଏବଂ ଏସ୍ପିଙ୍କ ଭୂମିକାକୁ ନେଇ ପ୍ରଶ୍ନ। ବିଧାୟକ ସୌମ୍ୟରଞ୍ଜନ କହିଲେ ଛୋଟିଆ ଘଟଣା। ବିଧାନସଭା ଆଗରେ ପୁଣି ଆତ୍ମଦାହର ଉଦ୍ୟମ। ଦେହରେ ନିଆଁ ଲଗାଇବା ଉଦ୍ୟମ ବେଳେ ଆଠଗଡ଼ର ତିନି ଚାଷୀଙ୍କୁ ରୋକିଲା ପୋଲିସ। ଜାଲିଆତି କରି ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଋଣ ଉଠାଯାଇଥିବାର ଅଭିଯୋଗ। କହିଲେ ଅଛି ମନ୍ତ୍ରୀ ରାଜା ସ୍ୱାଇଁଙ୍କର ଭାଇଙ୍କ ସମ୍ପୃକ୍ତି। ଗିରଫ ପରେ ଜେଲ୍ ଗଲେ ଦୁର୍ନୀତି କରି 9 କୋଟିରୁ ଅଧିକ ସମ୍ପତ୍ତି ଅର୍ଜିଥିବା ଆଇଏଫ୍ଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ। ଅଧାରେ ରହିଲା ବିଧାୟକଙ୍କ ଝିଅ ସହିତ ବର୍ଣ୍ଣାଢ୍ୟ ବାହାଘରର ସ୍ୱପ୍ନ। ଆକ୍ରୋଶ ରଖି ଫସାଯାଇଥିବା ଆକାଶଙ୍କ ଅଭିଯୋଗକୁ ନେଇ ଚର୍ଚ୍ଚା। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କରୋନା ଗାଇଡଲାଇନ ମାନି କଲେଜ ଖୋଲିବାକୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଏବଂ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେଲେ ମହାବାହୁ। ଦର୍ଶନର ସୁଯୋଗ ନ ପାଇ ବ୍ୟାକୁଳ ଭକ୍ତ ପ୍ରାଣ। ତେଣେ ବେଶ ସାମଗ୍ରୀ ପଟୁଆର ବେଳେ ଭାବବିହ୍ୱଳ ଶ୍ରଦ୍ଧାଳୁ। ସିଂହାରୀ ଏବଂ ମେକାପ ସେବାୟତଙ୍କ ବିବାଦ ପାଇଁ 4 ଘଣ୍ଟା ବିଳମ୍ବରେ ବେଶ।